କରୋନା ମହାମାରୀର ଦ୍ୱିତୀୟ ଲହରରେ ଦେଶର ସ୍ୱାସ୍ଥ୍ୟ ବ୍ୟବସ୍ଥା ବହୁ ମାତ୍ରାରେ ପ୍ରଭାବିତ ହୋଇଛି। ଏବେ ସୁଦ୍ଧା 2 ଲକ୍ଷରୁ ଅଧିକ ସଂକ୍ରମିତଙ୍କ ମୃତ୍ୟୁ ମଧ୍ୟ ହୋଇଛି। କିନ୍ତୁ ଏହିଭଳି ସ୍ଥିତିରେ ମଧ୍ୟ ସ୍ୱାସ୍ଥ୍ୟକର୍ମୀମାନେ ପଛଘୁଞ୍ଚା ନ ମାରି ଲଗାତାର ଭାବେ ଲୋକଙ୍କ ସେବା କରୁଛନ୍ତି। ନିକଟରେ ସୋସିଆଲ ମିଡିଆରେ ଜଣେ ଡାକ୍ତରଙ୍କ ଫଟୋ ଖୁବ୍ ଭାଇରାଲ ହେଉଛି। ପିପିଇ କିଟ୍ ପିନ୍ଧି 15 ଘଣ୍ଟା ଡ୍ୟୁଟି କରି କିଟ୍ ଓହ୍ଲାଇବା ପରେ ଡାକ୍ତର ଝାଳରେ ଗାଧୋଇ ପଡ଼ୁଥିବା ଫଟୋରେ ନଜର ଆସିଛନ୍ତି। ଫଟୋଟି ଭାଇରାଲ ହେବା ପରେ ଲୋକେ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କୁ ଭୁରି ଭୁରି ପ୍ରଶଂସା କରୁଛନ୍ତି। ଡାକ୍ତର ସୋହେଲ ନିଜ ଟ୍ୱିଟର ଆକାଉଣ୍ଟରେ ଏକ ଫଟୋ ସେୟାର କରି ଲେଖିଥିଲେ ଯେ, ଦେଶ ପାଇଁ କିଛି କରୁଥିବାରୁ ମୁଁ ଗର୍ବିତ। ଡାକ୍ତର ସୋହେଲ ଦୁଇଟି ଫଟୋକୁ କୋଲାଜ କରି ସେୟାର କରିଛନ୍ତି। ଗୋଟିଏରେ ସେ ପିପିଇ କିଟ୍ ପିନ୍ଧିଛନ୍ତି ଓ ଅନ୍ୟଟିରେ ପିପିଇ କୀଟ ଓହ୍ଲାଇବା ପରେ ଝାଳରେ ସମ୍ପୂର୍ଣ୍ଣ ଓଦା ହୋଇଥିବା ନଜର ଆସିଛନ୍ତି। ଡାକ୍ତର ସୋହେଲ ଆଉ ଏକ ଟ୍ୱିଟ୍ରେ ଲେଖିଛନ୍ତି ଯେ, ସମସ୍ତ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କ ତରଫରୁ ମୁଁ କହିବାକୁ ଚାହୁଁଛି ଯେ ଆମେ ଆମ ପରିବାରଠୁ ଦୂରରେ ରହି ପରିଶ୍ରମ କରୁଛୁ, ଲୋକଙ୍କ ସେବା କରୁଛୁ। କେତେବେଳେ ପଜିଟିଭ ରୋଗୀଙ୍କ ଠାରୁ ମାତ୍ର ଗୋଟିଏ ପାଦ ଦୂର ତ କେବେ ଗମ୍ଭୀର ରୋଗୀଙ୍କ ଠାରୁ ଇଞ୍ଚେ ଦୂରରେ ଥାଉ। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଟୀକା ନିଅନ୍ତୁ। କରୋନାରୁ ବଞ୍ଚିବାକୁ ଟୀକା ହିଁ ଏକମାତ୍ର ସମାଧାନ। ସୁରକ୍ଷିତ ରୁହନ୍ତୁ। ତେବେ ସୂଚନା ଅନୁଯାୟୀ ଲୋକେ ତାଙ୍କ ଫଟୋ ଓ ଟ୍ୱିଟ୍କୁ ଖୁବ୍ ଭାଇରାଲ କରୁଛନ୍ତି। ଦିନରାତି ଲୋକଙ୍କ ସେବା କରୁଥିବା, କରୋନା ଭାଇରସ ସହ ଲଢ଼ୁଥିବା ଡାକ୍ତର ସୋହେଲଙ୍କ ସମେତ ସମସ୍ତ କରୋନା ଯୋଦ୍ଧାଙ୍କୁ ଲୋକେ ସଲାମ ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।